ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଗମନାଗମନ ସୁବିଧା ନିମନ୍ତେ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଚାଲିଛନ୍ତି। ହେଲେ ଆଜି ବି ଏମିତି କିଛି ଗାଁ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାଟି ନିର୍ମାଣ ହୋଇନାହିଁ, ଯାହାଫଳରେ ସାଧାରଣ ଲୋକଙ୍କୁ ଯାତାୟାତ କରିବା ତ ଦୂରର କଥା, ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳଟିଏ ମଧ୍ୟ ଯାଇପାରୁନି। ତେବେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାମପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। R&B road ଠାରୁ ରାମପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଏହାର ମରାମତି କରାଯାଉନଥିବାରୁ ରାସ୍ତାଟି ଖାଲ ଖମାରେ ପରିପୂର୍ଣ୍ଣ ହୋଇଯାଇଥିବା ସହିତ ଗମନାଗମନ କରିବାର ଅନ୍ୟ କୌଣସି ସୁବିଧା ମଧ୍ୟ ନାହିଁ, ଯାହାଫଳରେ ସାଧାରଣ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଏ ରାସ୍ତା ରିପେୟାରିଂ ହେଇନି, ଖଣ୍ଡିଆ ଖାବରା ହେଇଗଲାଣି। ତାପରେ ବଢ଼ି ପାଣି ଅଛି, ପାଣି ଫୁଲ ହେଇଯାଉଛି, ଛୁଆ ପିଲାଙ୍କୁ ନେଇକି ଚଳି ହଉନି। ତାପରେ ଘାସ ଚଢ଼ିଗଲାଣି, ବେଣା ଚଢ଼ିଗଲାଣି ରାସ୍ତାକୁ। ଆଉ ତାପରେ ମେଡ଼ିକାଲ ଗୋଟେ କେସ୍ ପଡ଼ିଲାକୁ ନେଇକି ମେଡ଼ିକାଲ ଯାଇପାରୁନୁ, ବହୁତ ହଇରାଣ ହଉଛୁ। ବାହାରିବା ନାଗି ଅସୁବିଧା ହଉଛି, ବେକେ ଲେଖା ପାଣିରେ ପହଁରିକି ଯିବା ଆସିବା କରିବାକୁ ପଡୁଛି।
ଏ ରାସ୍ତାରେ ଆମେ ବହୁତ ଲୋକ ଏଠି ନିର୍ଭର କରୁଛୁ। ରାସ୍ତା ଏମିତି ମରାମତି ହେଉନି। ତାପରେ ଏଠି ରାସ୍ତା ଖାଇଯାଇଛି, ଦେଖୁନାହାନ୍ତି, ପାଣି ବଢ଼ି ପାଣି ସମୟରେ ଛାତି ଲେଖା ପାଣି ହେଉଛି, ଲୋକମାନେ ବି ଯାଇପାରୁନାହାନ୍ତି, ମେଡ଼ିକାଲ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ବନ୍ୟା ହେଲେ ସାର୍ ଆମେ ତ ଯାଇପାରୁନୁ, ପୁଣି ଡଙ୍ଗା ତ ମିଳୁନି, ଘରୁ ବାହାରି ପାରୁନୁ। ତାପରେ ପହଁରିକି ଲୋକ ବି ଯାଉଛନ୍ତି, ଆଉ ଛୋଟ ପିଲାଙ୍କୁ ଧରିକି ଏପଟ ସେପଟ ପାରି କରୁଛନ୍ତି। ଆମେ ଚାହୁଁଛୁ ଯେ ରାସ୍ତାଟା ହେଇଗଲେ ଆମେ ଟିକେ ଭଲରେ ରହିବୁ, ସୁବିଧା ହୁଅନ୍ତା।
ରାସ୍ତାର କାର୍ଯ୍ୟକ୍ରମ ବହୁତ ବିଳମ୍ବ ହୋଇଥିଲା, ଯାହାକି ସରକାରଙ୍କ ନୀତି ନିୟମ ମଧ୍ୟରେ ନିର୍ଦ୍ଧାରିତ ସମୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। କାମ ଆରମ୍ଭ ହେବା ମଧ୍ୟରେ ତାର ଯେଉଁ ଥାଏ ମେଣ୍ଟେନାନ୍ସ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେ ପ୍ରତିବର୍ଷ ମଧ୍ୟ ମେଣ୍ଟେନାନ୍ସ କରୁଛନ୍ତି। ଏ ବର୍ଷ ଯାହା କାର୍ଯ୍ୟ ଅଛି ତାକୁ ମଧ୍ୟ ମେଣ୍ଟେନାନ୍ସ କରିବେ ବୋଲି ମୁଁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲି। ଆମ RD ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ଜେନା ବାବୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ କହିଥିଲେ ମୁଁ ଶୀଘ୍ର କେମିତି ମରାମତି କାର୍ଯ୍ୟ ହୋଇପାରିବ ସେ ବିଷୟରେ ଅନ୍ୟ ଅଫିସରମାନଙ୍କୁ ଜଣାଇ କାର୍ଯ୍ୟ ତ୍ୱରାନ୍ୱିତ କରିବି।